ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ, ତାହେଲେ ଯଦି ଆପଣ ନ ଉଠିବେ, ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠାଇଦେବେ। ବିରାଟ ଅନ୍ୟାୟ ହେଉଛି, ତାକୁ ତୁରନ୍ତ ସରକାର ଦିଅନ୍ତୁ। ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ସରକାର, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ସରକାର ରାଜ୍ୟରେ ଗଢ଼ା ହେଇଛି, ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଏପରି ଯଦି ନଦେବେ, ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ। ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ, ତାହେଲେ ଆମେ ଶେଷରେ କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତତ୍କାଳୀନ ସରକାର ବିଜୁ ଜନତା ସରକାର ଓବିସି ଜନଗଣନା କରିଥିଲେ, ଏମାନେ ତାକୁ ବାହାର କରନ୍ତୁ। ଯଦି ଆପଣ ନ ଉଠିବେ, ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠାଇଦେବେ। ଏସ୍ ସି ଏସ୍ ଟି ମାନେ ସେମାନେ ପାଇବା କଥା 40% ପାଖାପାଖି, ତାଙ୍କୁ 20% ଦେଇଛନ୍ତି। ସେମିତି ଓବିସି ଜନଗଣନା ତଥ୍ୟ ଉପସ୍ଥାପନ କରନ୍ତୁ। ଯଦି ସେଥିରେ ସେ ସହମତ ନୁହନ୍ତି, ତାହେଲେ ଆଉ ଥରେ ଷ୍ଟେପ୍ ନିଅନ୍ତୁ। ଗୋଟେ ବିରାଟ ଅନ୍ୟାୟ ହେଉଛି, ତାକୁ ତୁରନ୍ତ ସରକାର ଦିଅନ୍ତୁ। ଦେଇଛନ୍ତି ନା, 2200 MBBS ସିଟ୍ରୁ 168 ସିଟ୍ ତାଙ୍କ ବି ରିଜର୍ଭ ହେଇଗଲା। ସେମାନେ ସାଧାରଣ ବର୍ଗରେ ଯେଉଁମାନେ ଉଚ୍ଚ ଜାତିର, ତାଙ୍କର ଗରିବ ଛୁଆମାନଙ୍କୁ ତ 10% ଦେଇ କିଛି ହେଇନାହିଁ। ତାହେଲେ ତମେ ତ କିଛି ହେଇନାହିଁ ବୋଲି ତ ସରକାରକୁ ଆସିଛ, ତମେ କରିଦେଉନ। ତମେ କାହିଁ ମାଳା ଜପୁଛ 24 ବର୍ଷ 24 ବର୍ଷ? କିନ୍ତୁ ଏସ୍ ସି ଏସ୍ ଟି, ବିଶେଷ କରି ଓବିସିଟା ଜିରୋ ହେଇଯାଇଛି। ସିଏ ବର୍ତ୍ତମାନ କ୍ଷମତାକୁ ଆସିଛନ୍ତି, ଯଦି 24 ବର୍ଷ ତ କିଛି ହେଇନାହିଁ ବୋଲି କହୁଛନ୍ତି, ତେଣୁ ସେମାନେ କରିବ କିଏ ମନା କରିଛି? କାହିଁକି ନା 54 ଭାଗ ହେଉଛନ୍ତି ଓବିସି କାଟେଗୋରୀର ଏବଂ ତା ସାଥିରେ ଏସ୍ ସି ଏସ୍ ଟି ପିଲାମାନେ, ସେମାନେ 38.75% ପାଇବା କଥା। ଏସ୍ ସି ଏସ୍ ଟି ଅଧା ପାଉଛନ୍ତି, ଓବିସି ଜିରୋ ପାଉଛନ୍ତି।